ପାର୍କର ବୁଲାବୁଲି ସରିଲା ପରେ ଆମେ ଚାଲିଲୁ ଏବେ ମାର୍କେଟ। ଏତେ ଭିଡ଼ ଯେ ମାର୍କେଟରେ, ମାନେ ଭିତରକୁ ଏଣ୍ଟ୍ରି ହିଁ କରି ହେଉନି ଏତେ। ସେ ଆମେ ପହଞ୍ଚିଗଲୁ ଏବେ ପରିବା ମାର୍କେଟରେ। ଟମାଟୋ କିଲୋ 10 ଟଙ୍କା।
ಅಣ್ಣ, 3 ಕೆಜಿ ಆಯ್ತು. ಮೂರು ಮೂರು.
ଟମାଟୋ ଏଠି ଶସ୍ତା ଅଛି, 10 ଟଙ୍କାର କିଲୋ ଟମାଟୋ। ପାର୍କରେ ସବୁ କେତେ ବଡ଼ ବଡ଼ ଗଛ, ମାନେ ବହୁତ ପୁରୁଣା ଗଛ। ଏଇଟା ଗୋଟେ କେତେ ବଡ଼ ଗଛଟେ, କେତେ ମୋଟା ହେଇଛି। ଏଇଟା ଝାଉଁ ଗଛ ଭଳିଆ ଦେଖାଯାଉଛି, କେତେ ମୋଟା, କେତେ ଲମ୍ବା। ମାନେ ବହୁତ ପୁରୁଣା ପୁରୁଣା ଗଛ ସବୁ ଅଛି ଏଠି ପାର୍କରେ। ଇଏ ଗୋଟେ ମଧ୍ୟ କେତେ ମୋଟା, ବହୁତ ଲମ୍ବା ପର୍ଯ୍ୟନ୍ତ ଲମ୍ବିଛି। ଆହୁରି ବଡ଼ ବଡ଼ ଗଛ ତା ଭିତରେ। ଏଇ ପଣସ ଗଛ ଦେଖନ୍ତୁ କେତେ ବଡ଼। ତା ଭିତରେ ଆଉ ଗୋଟେ ଦେଖନ୍ତୁ କେତେ ବଡ଼ ଗଛ, ବହୁତ ପୁରୁଣା ଗଛ, କେତେ ମୋଟା ଗଛ। ହେଉଛି ମହାରାଜା ପାର୍କ। ପାର୍କର ବୁଲାବୁଲି ସରିଲା ପରେ ଆମେ ଚାଲିଲୁ ଏବେ ମାର୍କେଟ, ମାନେ ପରିବା ମାର୍କେଟ। ସେ ଆମେ ପହଞ୍ଚିଗଲୁ ଏବେ ପରିବା ମାର୍କେଟରେ। ପ୍ରବଳ ଭିଡ଼, ଦେଖନ୍ତୁ କେମିତି ଗାଡ଼ିରେ ସବୁ ପରିବା ନେଇଯାଉଛନ୍ତି। ଟମାଟୋ କିଲୋ 10 ଟଙ୍କା।
ಅಣ್ಣ, 3 ಕೆಜಿ ಆಯ್ತು. ಮೂರು ಮೂರು.
ଟମାଟୋ ଏଠି ଶସ୍ତା ଅଛି, 10 ଟଙ୍କାର କିଲୋ ଟମାଟୋ। ମାନେ ଏତେ ଜାମ, ଭିତରକୁ ପଶି ହେଉନାହିଁ। ଗାଡ଼ିରେ କେମିତି ସବୁ ପରିବା ନେଇଯାଉଛନ୍ତି ଦେଖନ୍ତୁ। ବଡ଼ ବଡ଼ ଗାଡ଼ି ଆଣିକିନା ସବୁ ନେଇଯାଉଛନ୍ତି।
ଏଠି ସବୁ ନଡ଼ିଆ ବିକ୍ରି ହେଉଛି, କିଲୋ ଧରିଆ ନଡ଼ିଆ।
ಪೀಸ್ ಲೆಕ್ಕ 40. ಇದೇ ಬೇಕಾ? ಯಾವ್ದು ಬೇಕು ತಗೊಳ್ರಿ, ಹಾಕೊಂಡು ತಗೊಳ್ಳಿ. ತೊಗೊಳ್ಳಿ, 40 ರೂಪಾಯಿ.
ಕೊಟ್ಟಾರ ಕೊಟ್ಟಾರ, ಇಲ್ಲೇ ಐತೆ, ಎಲ್ಲ ಇಲ್ಲೇ ಐತೆ, ಕೊಡ್ತೀವಿ.
ଭିଡ଼ ଯେ ହାଟରେ, ଏତେ ଭିଡ଼ ଯେ ମାର୍କେଟରେ, ମାନେ ଭିତରକୁ ଏଣ୍ଟ୍ରି ହିଁ କରି ହେଉନି, ଏତେ ଲୋକ, ଏତେ ଗାଡ଼ି।
ಸುಮ್ಮನೆ ಕರೆಯೋದು ಏನ್ ಮಾಡ್ತಿದ್ಯಾ?